ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରାକେଶ, welcome କରୁଛି ମୋର ଆଉ ଗୋଟେ ଛୋଟ ମିନି ବ୍ଲଗ୍କୁ। ଆଜି ହେଉଛି 10 ତାରିଖ। EMI ଆଜି କଟିଯିବ ଗାଡ଼ିର, ଟେନସନ୍ ନାହିଁ। ଆଜି ଯାହା ହେଲେ ବି ଚଳିବ, ସେମିତି କିଛି ନାହିଁ। ବେପାର ଦେଖିବା କେମିତି କ'ଣ ହେଉଛି। ଗୋଟେ ଦିନ ତ ରେଷ୍ଟ ମାରିବା କି ନାହିଁ ଭାଇ? ଚାଲ, CNG ଭରିବା, ଦେଖିବା କେତେ କ'ଣ ଆଜି ହେଉଛି। ହାଫ୍ ଡେ ନହେଲେ କରିକି ପଳେଇ ଆସିବେ। ଆଉ ଟଙ୍କା 2000 ଆଜି ଦରକାର, ବେଶୀ ନାହିଁ। ଚାଲ।
ଫାଷ୍ଟ ବୁକିଂର ଫେୟାର ଥିଲା ମୋର 327 ଟଙ୍କା। ସେକେଣ୍ଡ ରାଇଡ଼୍ରେ ମୋତେ ମିଳିଥିଲା 194 ଟଙ୍କା।
ପେଜ ଦିନ 3ଟା ଘରୁ ଖାଇକି ପଳେଇ ଆସିଛି, ଆଉ ଇଚ୍ଛା ନାହିଁ କରିବାକୁ। 1700 ଟଙ୍କାଟେ କରିଥିଲି ଦୁଇଟା ସିଧା ଘରକୁ ଆସିକି ଖାଇ ପିଇକି ଯାଉଛି। ଆଉ ଚକା ଆଲାଇନମେଣ୍ଟ ବାଲାନ୍ସିଂ କରିବି ଯାଉଛି, କାରଣ ସର୍ଭିସିଂ ଦିନ କରିନଥିଲି, ଟାଇମ୍ ହେଇନଥିଲା, ଭଡ଼ା ଆସିଥିଲା, ପଳେଇ ଆସିଥିଲି। ଏବେ ଯିବା, ଚକା ଆଲାଇନମେଣ୍ଟ ବାଲାନ୍ସିଂ କରିବା। ତାପରେ କାର ପରଫ୍ୟୁମ୍ ସରିଯାଇଛି, ତାକୁ ଟିକେ ଯାଇ କିଣାକିଣି କରିବା ଆଉ ବୁଲିବା ଆଜି। ଆଉ ଗୋଟେ ହାଫ୍ ଡେ କରିଦେଇକି ଛୁଟି। ଆଉ ଚାଲ ଯିବା ଚକା ଆଲାଇନମେଣ୍ଟ ବାଲାନ୍ସିଂ କରିବାକୁ।
ମୁଁ ଆସିକି ପହଞ୍ଚି ଯାଇଛି କଟକ ରୋଡ଼ରେ। ଦେଖିପାରୁଥିବେ, ମୋ ଗାଡ଼ି ଭିତରକୁ ଯାଉଛି ଚକା ଆଲାଇନମେଣ୍ଟ ବାଲାନ୍ସିଂ ହେବା ପାଇଁ। ମୁଁ ଆଉ ମୋ ସାଙ୍ଗ ଆସିକି ପହଞ୍ଚି ଯାଇଛୁ ପରଫ୍ୟୁମ୍ ଦୋକାନରେ। ତା ଦୋକାନ ପାଖରେ ହିଁ ଥିଲା। ଏତେ ସାରା ପରଫ୍ୟୁମ୍ ଦେଖି ମୁଁ ଜାଣିପାରୁନଥିଲି କେଉଁଟା ନେବି। ଗୋଟେ ପରେ ଗୋଟାର ବାସ୍ନା ପୁରା ଜବରଦସ୍ତ ଥିଲା। ତ ଫାଇନାଲି ଆମେ ଦୁଇ ଜଣ ଯାକ ମିଶିକି କିଛିଟା ପରଫ୍ୟୁମ୍ ନେଇଗଲୁ। ସାଙ୍ଗ ପାଖକୁ ଆସିଛି। ସାଙ୍ଗ ଗାଡ଼ି ନ ଚଲେଇଲେ ହେବ? ତା ମନ କେବେ ଶାନ୍ତି ହେବନି। ଘିରି ଘିରି କରିକି ଦୁଇଟା ରାଉଣ୍ଡ ବୁଲେଇ ଦେଲା। ଆରେ ଆରେ, ମୁଁ ତ ମୋ ପରଫ୍ୟୁମ୍ ଦେଖିବା ଭୁଲି ଯାଇଥିଲି। ଛୋଟ ଛୋଟ ଅତର ଦୁଇଟା, ପରଫ୍ୟୁମ୍ ଗୋଟେ ମୁଁ ନିଜ ପାଇଁ ନେଇ ଆସିଥିଲି ଆଉ ଛୋଟ ଅତର ଗୋଟେ କାରରେ ପୁରା ଲଗେଇଥିଲି। ସାଙ୍ଗର ଦୋକାନକୁ କଷ୍ଟମର ଆସିଯାଇଥିଲେ, ସେଥିପାଇଁ ସେ ଜଲ୍ଦି ଜଲ୍ଦି ଆମେ ପଳେଇ ଆସିଥିଲୁ। ତାକୁ ବିଦାୟ ଦେଇ ମୁଁ ଆସିଯାଇଥିଲି ଘରକୁ ମୋ ଗାଡ଼ି ପାଖକୁ, କାରଣ ବାଇକ୍ଟା ମୋର ପୁରା ଅସନା ହେଇକି ପଡ଼ିଥିଲା, କାରଣ 2 ମାସ ହେଲା ବାଇକ୍ ମୁଁ ଚଲେଇନି। ସେଥିପାଇଁ ଗାଡ଼ିଟାକୁ ଷ୍ଟାର୍ଟ କରି ଟିକେ ଭାବିଲି ବାହାରକୁ ବୁଲାବୁଲି କରିବି ବୋଲି। ବାହାରେ ପାଗ ବି ଭଲ ଥିଲା, ଗୁଳୁମୁଳି ଟିକେ ଟିକେ ଲାଗୁଥିଲା। ମୁଁ କୁଆଡ଼େ ଯିବି ଭାବିଲି, ତ ମୁଁ ଆସିକି ପହଞ୍ଚି ଯାଇଥିଲି ଲିଙ୍ଗରାଜ ମନ୍ଦିର ପାଖରେ। ତାପରେ ହେଇଯାଇଥିଲା ସନ୍ଧ୍ୟା। ମୁଁ ଆସିକି ପହଞ୍ଚି ଯାଇଥିଲି ଶହୀଦ ନଗର ସୋୟା ଚପ୍ ପାଖରେ। ଆଉ ସୋୟା ଚପ୍ ଖାଇସାରିଲା ପରେ ଆମେ ଯାଇଥିଲୁ ଟିକେ ରୋଲ୍ ଖାଇବାକୁ ଭାଇଙ୍କର ମୋର। ରୋଲ୍ ଖାଇସାରିଲା ପରେ ମୁଁ ଆସି ଯାଇଥିଲି ଘରକୁ। ଆଜି ପାଇଁ ବ୍ଲଗ୍ ଏତିକି ରହୁଛି। ଜୟ ଜଗନ୍ନାଥ, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ।